ତ ସେମାନେ ତ ଆଜି ବଡ଼ ବାହାଦୁରୀରେ ପଡ଼ିଥିଲେ ଅରବିନ୍ଦ ବାବୁ ବାରି ସଫା କରିବାକୁ। କ'ଣ ହେଲା ଆସିକି କୁହ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ପୁରା ସ୍ନୋ ହେଇଯାଇଛି ଚାରିଆଡ଼େ। ମୁଁ ଚାଲିଲି ସ୍ନୋ ସଫା କରିବାକୁ। ଆଜି ପୁରା କ୍ଲିନିଂ କରିବାକୁ ପଡ଼ିବ। ଗୋଟେ ଫୁଟ ଲେଖା ସ୍ନୋ ଜମିଛି। ଯେମିତିକି ଆପଣଙ୍କୁ କହିଥିଲି, ବାହାରି ଗଲୁ ଘରୁ। ସକାଳୁ ଖାଇ ଦେଇଥିଲୁ ଚକୁଳି ପିଠା କରିକି ଖାଇ ଦେଇଥିଲୁ। କିଛି ତ ବେଶୀ ନାହିଁ। ଘରୁ ଯାଇକିରି ବାହାରିକି ଦେନ୍ ଆମକୁ ସବୁ କିଣିକି ଆଣିକି ଆଣିବାକୁ ପଡ଼ିବ। ଓହୋ, ବେଚାରା ଅରବିନ୍ଦ କେତେ କଷ୍ଟରେ କରୁଛନ୍ତି ସବୁ। ତ ସେ ଆମେ ଚାଲିଲୁ, ଦେଖେଇ ଦେଉଛି ବାହାରେ କେମିତି ସବୁ ହେଇଛି। ଏଇଠି ଅରବିନ୍ଦ ଲାଗିଛନ୍ତି ସଫା କରିବାରେ। ବହୁତ ସ୍ନୋ ହେଇଯାଇଛି। ଆରେ ବାପରେ! ହ୍ୟାଲୋ। ଏଇ ସ୍ନୋ ଦେଖିକି ତ ଆପଣଙ୍କ ମନରେ ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସୁଥିବ କି ଆପଣ ଭାବୁଥିବେ କି ସ୍ନୋ ସଫା କରିବା ତ ବହୁତ ଇଜି ହେଇଥିବ, ବହୁତ ହାଲକା ହେଇଥିବ, ଆରାମସେ ଖୋଳିକିରି ଫୋପାଡ଼ିବ। କିନ୍ତୁ ସ୍ନୋଟା ମାଟି ଭଳିଆ ନଥାଏ। ସ୍ନୋଟା ପୁରା ଜମିକି ଥାଏ, ଯେଉଁଥିପାଇଁ କି ଫାର୍ଷ୍ଟ ଅଫ୍ ଅଲ୍ ତାକୁ କାଢ଼ିବା ହିଁ ବହୁତ କଷ୍ଟ ହେଇଯାଏ। ଦେନ୍ ଉଠେଇକି ଫୋପାଡ଼ିଲା ବେଳକୁ ସ୍ନୋଟା ବି ସେମିତି ମାଟି ଭଳିଆ ବହୁତ ଓଜନ ଥାଏ, ତ ବହୁତ ମେହନତ ପଡ଼େ। ଆଉ ଉପରେ ସେ ଯେଉଁ ଥଣ୍ଡା ପାଗ ଥାଏ, ଅଣ୍ଟା ପୁରା ଧରିଦିଏ। ବହୁତ କଷ୍ଟ ହୁଏ ସ୍ନୋ ସଫା କଲା ଟାଇମ୍ରେ, କାହିଁକିନା ଚାହିଁ ଚାହିଁକିରି ଥଣ୍ଡା ଲାଗୁଥିବ। ଦେନ୍ କାମ କଲା ବେଳକୁ ଯେଉଁମାନେ ବି ସ୍ନୋ ସଫା କରନ୍ତି, ଆସିଲା ପରେ ପୁରା ତାଙ୍କ ଅବସ୍ଥା ଖରାପ ହେଇଯାଏ। ନାଇଁ, ଠିକ୍ ଅଛି। ଏଇ ଏତିକି କ୍ଲିନ୍ କରିଦେବା, ସେ ସାଇଡ଼୍ କରିକି ଫୋପାଡ଼ି ଦେବା, ଆଉ କ'ଣ।
ସେଇ ଏରିଆଟା ସଫା କରିବାକୁ ପଡ଼ିବ।
ସବୁ ତ ହେଇସାରିଲାଣି ସଫା। ଦେଖନ୍ତୁ, ଅନ୍ୟମାନଙ୍କର ସବୁ ସଫା ହେଇସାରିଲାଣି, କେବଳ ଆମର ଜମିଛି। ଏଇଠି ମୁଁ ଗୋଡ଼ ଦେଖିଲେ ଆପଣଙ୍କୁ ଜଣା ପଡ଼ିବ। ଏଇ ଦେଖନ୍ତୁ, ଆଣ୍ଠୁ ଯାଙ୍କେ ସ୍ନୋ। ମୋର ତ ଆଣ୍ଠୁ ହେଇଯାଉଛି ପୁରା। ଦିଅ, ଛାଡ଼, ତମେ ଏତେ କଲଣି, ମୁଁ କରିଦିଏ। ଅଣ୍ଟା ପିଠି ଦରଜ ହେଇଯିବ। ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ ଆମେ ଆମେରିକାରେ ରହିକିରି କେତିକି ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆମେରିକାରେ ରହିବାଟା କେବଳ ଗୋଟେ ଖୁସି ନୁହଁ, ତା ସାଙ୍ଗରେ ବହୁତ ଷ୍ଟ୍ରଗଲ୍ ଥାଏ। ଯେମିତିକି ସ୍ନୋ ସଫା କରିବା ତ ସବୁଠୁ ବଡ଼ ଷ୍ଟ୍ରଗଲ୍ ଥାଏ ଶୀତ ଦିନର, କାହିଁକିନା ଲୋକ ମିଳନ୍ତିନି। ମ୍ୟାକ୍ସିମମ୍ ଟାଇମ୍ ନିଜେ ନିଜେ ସଫା କରିବାକୁ ପଡ଼େ। ଲୋକ ଏଇ ଟାଇମ୍ରେ ବହୁତ ବିଜି ହେଇଯାନ୍ତି। ଯେଉଁମାନେ ବି ସ୍ନୋ ସଫା କରନ୍ତି, ସେମାନେ ବହୁତ ବିଜି ହେଇଯାନ୍ତି, ତ ଲୋକ ମିଳନ୍ତିନି ଆଉ ସଫା କଲା ବେଳକୁ ବହୁତ ଟେନସନ୍ ପଡ଼େ। ତ ଦେଖନ୍ତୁ ଆମେ କେମିତି ସଫା କରୁଛୁ। ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେମିତି ସଫା କଲୁ ଏତେ ସ୍ନୋ। ମାନେ ଗୋଟେ ଫୁଟ ପାଖାପାଖି ସ୍ନୋ ଆମେ ସଫା କରୁଛୁ। ଆପଣ ଲାଷ୍ଟ ଯାକେ ଭିଡ଼ିଓଟି ଦେଖିଲେ ଜାଣିପାରିବେ କେମିତି ସଫା ହେଲା ସବୁ, ଆଉ ଏଇଠି ଜେନେରାଲି କେମିତି କ୍ଲିନ୍ ହୁଏ, ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଦେଖେଇଛୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ଏଇନା ଟିକେ ଟେମ୍ପରେଚର ବଢ଼ିଛି ନା, ସେଥିପାଇଁ ଇଜିଲି ହେଉଛି। ସକାଳେ ଜମା ହେଉନଥିଲା।
କି ସଫା କରିକି ମୋ ପ୍ରାଣ ଛାଡ଼ିଗଲା। ହଁ, ଦେଖନ୍ତୁ। ଏଇଠି ଦେଖନ୍ତୁ କେମିତି ସ୍ନୋ ଜମିଛି। ଆମେ ତ କେମିତି ବାଡ଼ି ସଫା କରୁଛୁ ଆପଣ ଦେଖିଲେ, ଆମ ପାଥୱେ ସବୁ କେମିତି ଆମେ ସଫା କରୁଛୁ ଆପଣ ଦେଖିଲେ। ତ ଦେଖିଦିଅନ୍ତୁ, ବଡ଼ ବଡ଼ ମଲ୍ରେ ଯେଉଁ ସପିଂ ସେଣ୍ଟର ଆମେ ଯାଉଛୁ, ଏଇଟା ଆମେ ଲାଷ୍ଟ ସ୍ନୋରେ ନେଇଥିଲୁ ଏଇ ଭିଡ଼ିଓଟା। ତ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ସପିଂ ସେଣ୍ଟର ଯାଉଥିଲୁ, ତ ସେମାନେ କେମିତି ସ୍ନୋ ସଫା କରୁଛନ୍ତି। ବଡ଼ ବଡ଼ ଗାଡ଼ି ୟୁଜ୍ ହେଉଛି, ବଡ଼ ବଡ଼ ଟ୍ରକ୍। ସେଇଟା ସ୍ପେଶାଲି ସ୍ନୋ ପାଇଁ ହିଁ ବନିଥାଏ। ସ୍ନୋ ସଭେଲ ଲାଗିଥାଏ ତା ଦେହରେ ବିରାଟ ବିରାଟ, ଯେଉଁଥିରୁ କି ସେମାନେ ନେଇକିରି ସ୍ନୋ ଗୋଟେ ଜାଗାରେ କଲେକ୍ଟ କରିଦିଅନ୍ତି, ମାନେ ପୁରା ପାହାଡ଼ କରିଦିଅନ୍ତି। ଗୋଟେ ଗୋଟେ ଜାଗାରେ ଏମିତି ସ୍ନୋ ଜମା ହେଇଥିବ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କୁ ଦୂରରୁ ଗୋଟେ ପାହାଡ଼ ଭଳିଆ ଦେଖାଯାଉଥିବ, ଏତେ ଅଧିକା ସ୍ନୋ ଜମା ହେଇଥିବ, ଯେଉଁଟାକି ମାସ ମାସ ଧରିକି ମେଲ୍ଟ ହେବନି। ତ ଏଇସବୁ ସିନ୍ ରହିଛି। ଏମିତି ସେମାନେ ଗାଡ଼ି ୟୁଜ୍ କରିକି ହିଁ ସବୁ ସ୍ନୋ କାଢ଼ନ୍ତି।
ଏଇ ଭିଡ଼ିଓଟା ତ ରହିଗଲା ସପିଂ ସେଣ୍ଟରର, ସପିଂ ମଲ୍ କମ୍ପ୍ଲେକ୍ସ ଏଇସବୁର। ତ ଏଇ ଭିଡ଼ିଓଟା ଯେଉଁ ମୁଁ ଦେଖାଉଛି, ଏଇଟା ନର୍ମାଲ ରେସିଡେନ୍ସିଆଲ ଏରିଆର, ଯେଉଁଟାକି ଏମିତି ଛୋଟ ଛୋଟ ଗାଡ଼ି ଆଇଦର ୟୁଜ୍ ହୁଏ, ନହେଲେ ବଡ଼ ବଡ଼ ଟ୍ରକ୍ ୟୁଜ୍ ହୁଏ, ଯେଉଁଗୁଡ଼ାକି ବହୁତ ସଲ୍ଟ ପକାଏ, ଲୁଣ ପକାଏ। ମୋତେ ବହୁତ ଜଣ ଭିଉଅର୍ସ ପଚାରିଛନ୍ତି ଲୁଣ କାହିଁକି ପକାନ୍ତି ରାସ୍ତାରେ। ତ ଲୁଣ ପକାଇଲେ ତାର ମେଲ୍ଟିଂ ପଏଣ୍ଟଟା ଡାଉନ୍ କରିଦେବ ସ୍ନୋର, ତ ଜଲ୍ଦି ମେଲ୍ଟ ହେଇଯିବ ସ୍ନୋ, ରାସ୍ତାରେ ଜମା ହେଇକି ରହିବନି। କାହିଁକିନା କାହାକୁ ଏମର୍ଜେନ୍ସିରେ ଗାଡ଼ି ବାହାର କରିବାର ଅଛି, ରାସ୍ତା ବାହାରକୁ ଯିବାର ଅଛି, ଏଇସବୁ ସିଚୁଏସନ୍ ଆଭଏଡ଼ କରିବାକୁ ସାଇମଲ୍ଟେନିୟସଲି ରାସ୍ତା ଏମିତି ହିଁ କ୍ଲିନ୍ ଚାଲିଥାଏ। ଏଇଟା ଗଭର୍ଣ୍ଣମେଣ୍ଟର କାମ। ଆମେ ଯେଉଁ ଟ୍ୟାକ୍ସ ଭରୁଛୁ ଯେଉଁ ପଇସାରେ, ସେଇଥିରେ ସ୍ନୋ ସଫା, ସ୍କୁଲ ବଗେରା ସବୁ କିଛି ଗଭର୍ଣ୍ଣମେଣ୍ଟ ଦିଏ। ତ ଏଇ ଜିନିଷ ପାଇଁ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼େନି। ଏଇସବୁ ଜିନିଷ ପୁରା ଗଭର୍ଣ୍ଣମେଣ୍ଟ କରେ, ଲୁଣ ପକାଇବାଠୁ ଆରମ୍ଭ କରିକି ସ୍ନୋ ସଫା କରିବା ଯାକେ। ଏଇଠି ଆପଣ ଆଗରେ ଦେଖନ୍ତୁ, ଗୋଟେ ଟ୍ରକ୍ ଯାଉଛି, ଲୁଣ ପକେଇ ପକେଇକି ଯାଉଛି ରାସ୍ତାରେ। ଏଇଟା ସ୍ନୋ ହେଲା ଟାଇମ୍ରେ କିମ୍ବା ସ୍ନୋ ହେଲା ପୂର୍ବରୁ ସେମାନେ ଲୁଣ ପକାନ୍ତି, ତାକି ତାଙ୍କୁ ଯେତେବେଳେ ସ୍ନୋଟା ସେମାନେ ରାସ୍ତାରୁ କାଢ଼ିକି ନେବେ, ତ ସ୍ନୋଟା ଜମିକିରି ଆଇସ୍ ନ ହେଇଯାଉ ଆଉ ଇଜିଲି ରାସ୍ତାରୁ ବାହାରି ଯାଉ। ତ ଦି ସାଇଡ଼୍ରେ ସେମାନେ ଜମେଇଦେବେ, ତାକି ରାସ୍ତାଟା କ୍ଲିୟର ରହିଲେ କିଛି ଏମର୍ଜେନ୍ସି କାହାର ସିଚୁଏସନ୍ ଆସୁଛି, ସେମାନେ ବାହାରକୁ ଯାଇପାରିବେ। ବହୁତ ଜଣ ପଚାରିଛନ୍ତି ବି କି ଏମର୍ଜେନ୍ସିରେ କ'ଣ କରନ୍ତି ଏମିତିଆ ସ୍ନୋରେ। ତ ସେମିତି ଏମର୍ଜେନ୍ସିରେ ଆମେ ବାହାରି ପାରୁ ଆରାମସେ, କାହିଁକି ନା ରାସ୍ତା ପୁରା କ୍ଲିୟର ଥାଏ ସବୁ ଜାଗାରେ। ସ୍ନୋ ପଡ଼ିବା ଭିତରେ ହିଁ ସେମାନେ ଆସିକିରି ପୁରା ସବୁ ଜାଗାରେ ବୁଲି ବୁଲି ରାସ୍ତା ସଫା କରିଥାନ୍ତି।
ଗାଡ଼ି ତ ପୁରା ଦେଖିହେବନି, ସ୍ନୋର ସମୁଦ୍ର ହେଇଯାଇଛି। କହୁଛନ୍ତି ମାନେ 10-15 ବର୍ଷରେ ଏମିତିଆ ସ୍ନୋ କେବେ ହେଇନଥିଲା। ଆମେ ଆସିଲୁଣୁ ଏତେ ଦିନ ହେଲାଣି, ଅରବିନ୍ଦ ତ 7 ବର୍ଷ ହେଇଯିବ, 7-8 ବର୍ଷ ହେଇଯିବ ଆସିଲେଣି, ଏମିତିଆ ସ୍ନୋ କେବେ ହେଇନଥିଲା। ମୁଁ 3-4 ବର୍ଷ ହେଇଯିବ ଆସିଲିଣି, ଏମିତିଆ ସ୍ନୋ ମୁଁ ଦେଖିନଥିଲି। ସେୟା ପୁରା ମାନେ ସିଭିୟର ଏଥରକ ହେଇଛି। ସ୍ନୋରେ ପୁରା ଦେଖିବାକୁ ମଜା ଲାଗେ, ତାପରେ ଏଇସବୁ କାମରେ ପ୍ରାଣଟା ପୁରା ଛାଡ଼ିବ।
ପତିଦେବ ବହୁତ ସଫା କରିଦେଲେ, ଏବେ ମୁଁ ଲାଗିଗଲି କାମରେ। ଏବେ ଯେହେତୁ ସ୍ନୋଟା ମାନେ ଟିକେ ସଫ୍ଟ ଅଛି, ସଫା କରିବାକୁ ବହୁତ ଇଜି ହେଉଛି। ବାସ୍ ଉଠିକି ଫୋପାଡ଼ିଲା ବେଳକୁ ଟିକେ କଷ୍ଟ ହେଉଛି, କାହିଁକିନା ଆମେ ସେଇ ଜାଗାରେ ତ ଫୋପାଡ଼ି ପାରୁନୁ, ଆମକୁ ଟିକେ ଦୂରକୁ ନେଇକି ସେଇଟା ଡିସ୍ପୋଜ୍ କରିବାକୁ ପଡ଼ୁଛି, ସେଇଟା ଟିକେ ଡିଫିକଲ୍ଟ। ଅଦରୱାଇଜ୍ ସ୍ନୋ ସଫା କରିବାକୁ ବେଶୀ ଡିଫିକଲ୍ଟ ହେଉନି, ସ୍ନୋଟା ସଫ୍ଟ ଅଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେତିକି ରେଟ୍ରେ ସ୍ନୋଟା ଜମା ହେଇଛି, ଏ ରାସ୍ତାଟା ପୁରା କ୍ଲିନ୍ କଲା ଭଳିଆ ଆମକୁ ଲାଗୁନି। ଆମେ ସକାଳୁ ଟ୍ରାଏ କରୁଛୁ କି ଆମେ କେଉଁ ଏଜେନ୍ସିକୁ କଣ୍ଟାକ୍ଟ କରୁ ଯେଉଁମାନେ କି ଆସିକି ସ୍ନୋ ସଫା କରିବେ, କିନ୍ତୁ ଆମର ହେଇପାରୁନି।
ଗୋଟେ ଭଲ ଜିନିଷ ହେଲା, ଗାଡ଼ି କ୍ଲିନ୍ କରିବାକୁ ଆମର ପଳେଇ ଆସିଲେ। $20ରେ ସେ କ୍ଲିନ୍ କରିବେ। ଓକେ। ତାଙ୍କ ପାଖରେ ଏମିତିଆ ଗାଡ଼ି ଅଛି, ତ ତାଙ୍କର ବି ଏଇଟା ଗୋଟେ ଭଲ ଇନକମ୍। କେତେ କଷ୍ଟରେ ଆମେ ସଫା କରିଥିଲୁ। ଆରେ ବାह! ଆମେ ସକାଳୁ ଆକ୍ଚୁଆଲି ଗାଡ଼ିଟା ଖୋଜୁଥିଲୁ। ହଁ, ମାଇ ଗଡ୍!
ତା ଫୋନ୍ ନମ୍ବରଟା ମାଗିଦେ।
ହଁ। ତ ସେମାନେ, thank you so much. Clean କରିଦେଲେ। ଦେଖନ୍ତୁ, ପୁରା କ୍ଲିନ୍ କରି କରିକି ଯାଉଛନ୍ତି। ଗୋଟେ ମିନିଟ୍ରେ ସଫା ହେଇଗଲା। ଅରବିନ୍ଦ ବାବୁ, ଟିକେ ଦେଖ କ୍ୟାମେରା ଆଡ଼େ। ଯାହା ହଉ, ଠାକୁରଙ୍କ ଦୟାରୁ ନାଇଁ ଆମେ ଲାଗି ପଡ଼ିକି ଦି ଜଣ ଲାଗିଥିଲୁ। ସକାଳୁ ଫୋନ୍ କରିବାକୁ ବି ଟ୍ରାଏ କରିଥିଲୁ। ସେ ତାଙ୍କ ନମ୍ବର ଧରିକି ଦେଲେ। ଠାକୁର ଆମ ଡାକ ଶୁଣିଦେଲେ। ମାନେ ସକାଳୁ ଅରବିନ୍ଦ ଆସିଥିଲେ ଟିକେ ସଫା କରିବାକୁ, ଟିକେ ଜଷ୍ଟ ସଫା କରିକି ଯାଇଛନ୍ତି। କହିଲେ ମୋର ପୁରା ବ୍ୟାକ୍ ପେନ୍ ବାହାରିଗଲା, ମୁଁ ମାନେ ଆଉ କିଛି ହଲି ପାରୁନି ଟୋଟାଲି। ଯାଇକି ବସି ପଡ଼ିଲେ 5-10 ମିନିଟ୍। ମୁଁ ଦେଖନ୍ତୁ ମୁହଁ କଥା ବି ହେଇପାରୁନି, ପାଟି ପୁରା ବଙ୍କା ହେଇଯାଉଛି, ଏତେ ଶୀତରେ ଥଣ୍ଡା ହେଇଗଲାଣି। ଗ୍ଲୋଭ୍ସ ପିନ୍ଧିକି ଆସିଲି, ତଥାପି ମାନେ କିଛି ଫାଇଦା ହେଲାନି ଏମିତି। ସେ ଥଣ୍ଡା ତ ବହୁତ ଅଧିକା ନା, ବାହାରେ ଘରୁ ବି ବାହାରି ପାରୁନଥିଲୁ। ଲିଓର ସ୍କୁଲ ମିସ୍ ହେଇଗଲାଣି ଗୋଟେ ଦିନ।
ବଡ଼ କଷ୍ଟମଷ୍ଟେ ଦୁଇ ଜଣ ଲାଗି, କାହିଁକିନା ଆମେ ସକାଳୁ ବହୁତ ଟ୍ରାଏ କଲୁ ଏମାନଙ୍କୁ କଣ୍ଟାକ୍ଟ କରିବାକୁ, କିନ୍ତୁ ହେଇପାରୁନଥିଲା। ଦେଖନ୍ତୁ, ଗାଡ଼ି ବାହାରିଗଲା ଏବେ ଆରାମସେ। ଆଉ କ'ଣ ରହିଲା? ତ ଦେଖିଲେ, ଏମିତି ମାନେ କିଛି ଲେବର କାମ ଯେଉଁ କୁହନ୍ତି ଆମେରିକାରେ, ତ ଏମାନେ ନେଟିଭ୍ ଲୋକମାନେ ଆଉ ଏମାନେ କ୍ୟାସ୍ରେ ପଇସା ନେଉଛନ୍ତି। ତ ବାହାର ଲୋକମାନେ ବି କରନ୍ତି। ଯେଉଁମାନଙ୍କ ପାଖରେ ସେଇ ଗାଡ଼ି ଅଛି, ସେମାନେ ଏମିତି ଯାଉଛନ୍ତି, ଦେଖୁଛନ୍ତି କିଏ କଷ୍ଟମଷ୍ଟେ ସଫା କରୁଛନ୍ତି, ତାଙ୍କୁ କହିକି ଏମିତି ଦେଖନ୍ତୁ, ଗୋଟେ ଥର ଗାଡ଼ି ଚଲେଇଦେଲେ, ସେ ଗାଡ଼ି ତ ସେମିତି ବି ନେଇକି ଯାଉଛନ୍ତି, ଗୋଟେ ଥର ଗାଡ଼ି ଚଲେଇଦେଲେ $20 ହେଇଗଲା। $20 ମାନେ 1400-1500 ଟଙ୍କା ପାଖାପାଖି ତାଙ୍କୁ ମିଳିଗଲା ଗୋଟେ ସେକେଣ୍ଡରେ, ଗୋଟେ ମିନିଟ୍ରେ। ତ ସେଇ ହେଲା କଥା, ଏଇସବୁ କାମ କରିପାରିବ ଆଉ ଏମିତି ଏକ୍ସଟ୍ରା ଇନକମ୍ କରିପାରିବ ବାହାରୁ। ଏମିତି ବହୁତ ଲୋକମାନେ କରନ୍ତି। ଇଭେନ୍ ଏଇଠିକା ଲୋକମାନେ ଯେଉଁମାନେ ଚାକିରି ବି କରିଛନ୍ତି, ଗାଡ଼ି ଅଛି ତାଙ୍କ ପାଖରେ, କାହିଁକି ଏମିତି ନ କରିବେ? ଏଇଟା ତାଙ୍କର ଗୋଟେ ମାନେ ଏକ୍ସଟ୍ରା ଇନକମ୍। ତ ଏଜେନ୍ସି ବି ଥାଏ ଯେଉଁମାନେ ଲୋକ ପଠାନ୍ତି ସଫା କରିବାକୁ, କିନ୍ତୁ ସେମାନଙ୍କର ଯେହେତୁ ବହୁତ ବରଫ ଜମିଯାଇଛି, ତ ଚାରିଆଡ଼େ ସବୁ ବଡ଼ ବଡ଼ ମଲ୍, ଏସବୁ ସପିଂ ସେଣ୍ଟର, ସେମାନେ ସବୁ ସିଆଡ଼େ ବିଜି ଅଛନ୍ତି। ତ ତାଙ୍କ ଆପଏଣ୍ଟମେଣ୍ଟ ନେବା ବହୁତ ଡିଫିକଲ୍ଟ ହେଇଯାଉଛି, କାହିଁକିନା ତାଙ୍କୁ ତ ଆମେ କଲ୍ କରୁଛୁ ସକାଳୁ, କିନ୍ତୁ ସେମାନେ କେହି ଧରୁନାହାନ୍ତି ଫୋନ୍, ଟୋଟାଲି ଉଠଉ ହିଁ ନାହାନ୍ତି। ଫୋନ୍ ଉଠେଇଲେ ନା କ'ଣ ଆପଏଣ୍ଟମେଣ୍ଟ ନେବ କି କ'ଣ କରିବ? ତ ସେ ହେଲା କଥା। ଠାକୁର ଡାକ ଶୁଣିଦେଲେ। ବଡ଼ କଷ୍ଟରେ ଅରବିନ୍ଦ ବାବୁ ଆଉ ମୁଁ ଆମେ ଚଲେଇଥିଲୁ। ପେଭମେଣ୍ଟ ସଫା ସଫା ହେଇଗଲା। ସେ ସେତିକି ସଫା ହେଇଗଲା, କାମ ସରିଲା। ଗାଡ଼ିଟା ବସ୍ ବାହାରିଗଲେ ସରିଲା। ଗୋଟେ ମାନେ ଚାଲାଖି କାମ ଏଥରକ କରିଥିଲୁ କି ଆମେ ଗାଡ଼ିଟାକୁ ନେଇକି ଏଣ୍ଡରେ ଥୋଇ ଦେଇଥିଲୁ, ନହେଲେ ଆମ ପାଇଁ ଆହୁରି ଡିଫିକଲ୍ଟ ହେଇଯାଇଥାନ୍ତା। ସେ ଦେଖିଲେ ନା କମ୍ ହିଁ ଅଛି, ସେଇଥିପାଇଁ $20 ନେଲେ। ଅଦରୱାଇଜ୍ ଟିକେ ବେଶୀ ଥିଲେ ବି ସେ ବେଶୀ ଚାର୍ଜ କରିଥାନ୍ତେ। ସେୟା ହେଲା, ମୁଁ ଚାଲିଲି ଘରକୁ। ଏଠି ଅରବିନ୍ଦ ବାବୁ କେତେ କ'ଣ ସଫା କରିକି ଆସିଲେଣି। ଲିଓ, ଜମ୍ପ କରନି ବେବି। ହ୍ୟାଲୋ ଟିକେ କହିଦେଲେ ସମସ୍ତଙ୍କୁ। ସମସ୍ତଙ୍କୁ ହ୍ୟାଲୋ କହିଦେ। Good morning, good morning କହ। Camera, hello.
Hello, camera.
Hello camera, hello, good morning.
Good morning.
ଏମିତି କ'ଣ ହଉଛୁ? Hello camera. ତ ଆଜି ବଡ଼ ବାହାଦୁରୀରେ ପଡ଼ିଥିଲେ ଅରବିନ୍ଦ ବାବୁ ବାରି ସଫା କରିବାକୁ। କ'ଣ ହେଲା ଆସିକି କୁହ।
ଅଣ୍ଟା ଦରଜ, ଅଣ୍ଟା ପିଠି।
ଆଉ ଉଠି ପାରିଲେନି। ଆସିକିରି ବସିଛନ୍ତି ଯେ ବସିଛନ୍ତି। ମୁଁ କହିଲି କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୁଁ ଦୌଡ଼ିକିରି ଆସିଲା ବେଳକୁ ଆଉ ଉଠି ପାରୁନି। କିଏ କହିଥିଲା ସଫା କରିବାକୁ? ଆକ୍ଚୁଆଲି ସେମାନେ ଫୋନ୍ ହିଁ ରିସିଭ୍ କରୁନଥିଲେ ସକାଳେ ନା। ଏମାନେ ପ୍ରାଇଭେଟ୍ ଲୋକ।
ଏଇଟା ପ୍ରାଇଭେଟ। ଏଇ ଫୋନ୍ ନମ୍ବର ଗୁଡ଼ା ଇଣ୍ଟରନେଟରେ ମିଳୁନି। ଇଣ୍ଟରନେଟରେ ଯୋଉ ଗୁଡ଼ା ମିଳୁଛି, ଯୋଉ କମ୍ପାନୀ ଗୁଡ଼ା, ସେମାନେ ଫୋନ୍ ଉଠାଉନାହାନ୍ତି। ସେମାନେ ସବୁ କମର୍ସିଆଲ ବଡ଼ ବଡ଼ ବିଜନେସ୍ ମାନଙ୍କୁ ଇଏ କରୁଛନ୍ତି। ଏଇ ଛୋଟ କମ୍ପାନୀ ଗୁଡ଼ା ମିଳୁନି।
ସେ ଦେଖିଗଲା ତାର।
ହଁ, ଏଗୁଡ଼ା ସବୁ ଇଣ୍ଡିଭିଜୁଆଲ ଲୋକ ଗୁଡ଼ା ଏମିତି ଗୋଟେ କାର୍ଡ ବନେଇକି ଖୋଲି ଦେଇଛନ୍ତି।
ସେ ଦେଇକି ଗଲା। ସେମାନଙ୍କ ପାଖରେ, ଯାହା ପାଖରେ ଗାଡ଼ି ଅଛି, ସେମାନେ କିଛି ଏକ୍ସଟ୍ରା ଇନକମ୍ କରିପାରିବେ ନାହିଁ।
ଗାଡ଼ି, ସେ ମେସିନ୍, ତାପରେ ମାନେ ବାରି ଫାରି ସଫା କରନ୍ତି, ଗଛ ଫଛ କାଟନ୍ତି।
ସ୍ପେଶାଲି ମେକ୍ସିକାନ ଲୋକ ନା। ତ ସେୟା ଆଉ।
ଏଇଟା ବହୁତ ଭଲ ରେଟ୍ ନେଲା। ଜେନେରାଲି $50, $100 ଏମିତି ନେଇଯାଆନ୍ତି।
ଆକ୍ଚୁଆଲି ଗୋଟେ ଥର ତ ଆସିଲେ ନାଇଁ, ସିଏ ବି ସେମିତି ବୁଲୁଥିଲା। ଦେଖିଲା।
ସିଏ ବି ସେମିତି ବୁଲୁଛି ବାହାରେ ନା, ଘର ଭିତରକୁ କାମ କରିବାକୁ ଆସୁନି, ବାହାରୁ ବାହାରୁ ଖାଲି ଇଏ। ସେଇଟା ବି ଠିକ ଅଛି। ତାକୁ କ'ଣ 2 ଥର ଲାଗିଲା ଆଗକୁ ପଛକୁ। କିନ୍ତୁ ଭଲ କୋଉ କମ୍ପାନୀକୁ ଆମେ କଣ୍ଟାକ୍ଟ କରିଥିଲେ ସେ $100 ନେଇଥାନ୍ତା। ଏଇଟା ଇଣ୍ଡିଭିଜୁଆଲ ଲୋକ ବୋଲି କମ୍ ନେଲା।
ତ ଆମେ ଦେଖା ହବା ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.